ସ୍ୱାଭିମାନ ଅଞ୍ଚଳରେ ସମାଜ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର। 8 ଘଣ୍ଟା ଜଳଯାତ୍ରା କରି ଦୁର୍ଗମ ଅଞ୍ଚଳରେ ସେବା ଯୋଗାଇଲେ ବିଶେଷଜ୍ଞ ଡାକ୍ତର। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 97ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ସମାଜ ପକ୍ଷରୁ ଆୟୋଜିତ ସେବା ଓ ସେବକ ସପ୍ତାହର ଅଂଶ ଭାବରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଯନ୍ତ୍ରୀ ପଞ୍ଚାୟତରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଦୁର୍ଗମ ଓ ଅପହଞ୍ଚ ଏହି ଅଞ୍ଚଳକୁ ଯାତ୍ରା କରିବା ପାଇଁ ଯାତ୍ରା ସୁବିଧା ନଥିବାରୁ ବିଶେଷଜ୍ଞ ଡାକ୍ତର ଦଳ ଏକ ଆମ୍ବୁଲାନ୍ସ ଲଞ୍ଚ ମାଧ୍ୟମରେ ଦୁର୍ଗମ ଓ ଅପହଞ୍ଚ ଏହି ଅଞ୍ଚଳକୁ ଯାତ୍ରା କରିବା ପାଇଁ ଯାତ୍ରା ସୁବିଧା ନଥିବାରୁ ବିଶେଷଜ୍ଞ ଡାକ୍ତର ଦଳ ଏକ ଆମ୍ବୁଲାନ୍ସ ଲଞ୍ଚ ମାଧ୍ୟମରେ ସ୍ପିଲୱେ ଠାରୁ ପ୍ରାୟ 4 ଘଣ୍ଟା ଧରି ଜଳଯାତ୍ରା କରି ସ୍ୱାସ୍ଥ୍ୟ ଶିବିର ସ୍ଥଳକୁ ପହଞ୍ଚିଥିଲେ। ଏହି ଅଞ୍ଚଳ ମାଓବାଦୀ ପ୍ରଭାବିତ ଥିବାରୁ ଏଠାରେ କୌଣସି ବୃହତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହୋଇନଥିବା ବେଳେ ଏହି ଶିବିର ଅଞ୍ଚଳବାସୀଙ୍କ ପାଇଁ ବଡ଼ ଉପକାର ସାବିତ ହୋଇଛି। ପ୍ରଥମ ଥର ପାଇଁ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ପାଇଁ ଲୋକେ ଉତ୍ସାହ ଜଣାଇଛନ୍ତି। ଏହି ଶିବିରରେ ଇସିଜି, ଇକୋ ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଅନୁସନ୍ଧାନ କରାଯାଇ ପ୍ରାୟ 200ରୁ ଅଧିକ ରୋଗୀଙ୍କୁ ଚିକିତ୍ସା ଦିଆଯାଇଥିଲା। ମ୍ୟାଲେରିଆ, ଚକ୍ଷୁ ସମସ୍ୟା, ଚର୍ମ ରୋଗ, ବାତ ଓ ଜ୍ୱର ଭଳି ରୋଗରେ ପୀଡ଼ିତ ଲୋକଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱ ଦେଇଥିଲେ। ତାଙ୍କ ସହ ବରିଷ୍ଠ ଡକ୍ଟର ନାରାୟଣ ପାତ୍ର, ଡକ୍ଟର ଦେବାଶିଷ ପଣ୍ଡା, ଆଇସିୟୁ ଭାରପ୍ରାପ୍ତ ପରିଚାଳକ ପଦ୍ମାବତୀ ଜେନା ଓ ଅନ୍ୟ ଅନେକ ସ୍ୱାସ୍ଥ୍ୟ କର୍ମଚାରୀ ଯେପରିକି ରଶ୍ମିରେଖା ପରିଡ଼ା, ସଙ୍ଗୀତା ନାୟକ, ଦୀପିକା ଦାସ, ଐଶ୍ୱର୍ଯ୍ୟା ସ୍ୱାଇଁ, ମଞ୍ଜୁଶ୍ରୀ ପାଲ, ଶଙ୍କର ପାଲ, ମହିମା ଦାସ, ବସନ୍ତ ରାୟ, ଖଗେଶ୍ୱର ପରିଡ଼ା ମଧ୍ୟ ଏହି ଶିବିରରେ ସେବା ଯୋଗାଇଥିଲେ। ମାଲକାନଗିରି ସମାଜ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଏହି ଶିବିରକୁ ପରିଚାଳନା କରିଥିବା ବେଳେ ଚିତ୍ରକୋଣ୍ଡା ବ୍ଲକ ସମାଜ ପ୍ରତିନିଧିମାନେ ଏଥିରେ ସହଯୋଗ କରିଥିଲେ।
ସାର୍, ଏଠି ସମାଜ କହିବେ।
ସମାଜ ତରଫରୁ ସାର୍।
ସମାଜ ତରଫରୁ ମାଲକାନଗିରିର ଏ ଅଗମ୍ୟ ଅଞ୍ଚଳ, ଯଦିଓ ପୂର୍ବେ ଅଗମ୍ୟ ଥିଲା, ବର୍ତ୍ତମାନ ସେହି ଅନୁପାତରେ ଅଗମ୍ୟ ନହେଲେ ବି ଅଗମ୍ୟ କୁହାଯିବ। ଆମର ଏଇ ସ୍ୱାସ୍ଥ୍ୟ ଶିବିର ବହୁତ ସଫଳ ହେଇଛି। ଶତାଧିକ ରୋଗୀଙ୍କୁ ଆମ ଟିମ୍ ଚିକିତ୍ସା ଯୋଗାଇଛୁ। ଆମେ ଆଣିଥିବା ଔଷଧର ସଦୁପଯୋଗ ହେଇଛି। ଆମେ ଏଠି ହୃଦରୋଗ ପରୀକ୍ଷା ପାଇଁ ଇସିଜି ମେସିନ୍ ବି ଆଣିଥିଲୁ। ଅନେକ ରୋଗୀଙ୍କର ଇସିଜି ବି କରି ରୋଗ ନିରୂପଣ କରିଥିଲୁ। କେତେକ ରୋଗୀଙ୍କୁ ନିକଟସ୍ଥ ଚିତ୍ରକୋଣ୍ଡାଙ୍କୁ ହସ୍ପିଟାଲକୁ ପଠାଇଥିଲୁ। ଆଉ କେତେ ଜଣଙ୍କୁ କାଉନସିଲିଂ ବି କରିଥିଲୁ ଯେ କେମିତି ପ୍ରିକସନ୍ ନେବେ ମ୍ୟାଲେରିଆ ପାଇଁ, ଆଉ ପୁଷ୍ଟିକର ଖାଦ୍ୟ ବିଷୟରେ ମଧ୍ୟ ଆମ ଚିକିତ୍ସା ଦଳ ଲୋକଙ୍କୁ ବୁଝେଇଥିଲୁ। ତ ମୋଟାମୋଟି ଭାବେ ଆମର ସ୍ୱାସ୍ଥ୍ୟ ଶିବିର ସଫଳ ହେଇଛି। Thank you.
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ରାଧିକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।